ଧର୍ମେନ୍ଦ୍ର କହିଲେ ବିଜେଡି ପରାଜୟର ତିନି କାରଣ। ଏହିସବୁ କାରଣ ପାଇଁ କ୍ଷମତାରୁ ଗଲା ବିଜୁ ଜନତା ଦଳ। ଆସନ୍ତୁ ଜାଣିବା କ'ଣ ରହିଛି ତିନୋଟି କାରଣ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ସରକାର କରିଛି ବିଜେପି। କିନ୍ତୁ ଏହି ବିଜୟ ପଛରେ ଯେଉଁ ଗୁପ୍ତ ରଣନୀତି ରହିଥିଲା, ତାହାର ଖୁଲାସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ 2017 ପଞ୍ଚାୟତ ନିର୍ବାଚନରୁ ପ୍ରସ୍ତୁତିକୁ ଜୋରଦାର କରିଥିଲା। 2019ରେ ଦଳ ଦ୍ୱିତୀୟ ସ୍ଥାନକୁ ଆସିଥିବା ବେଳେ 2024ରେ ମ୍ୟାଜିକ୍ ନମ୍ବର ହାତେଇ ଏକାକୀ ସରକାର ଗଢ଼ିଥିଲା। ଏହା ପଛର ସବୁଠୁ ବଡ଼ କାରଣ ଥିଲା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା। ଭ୍ରଷ୍ଟାଚାର, କୁଶାସନ ଓ ରାଜ୍ୟବାସୀଙ୍କ ପ୍ରତି ସମ୍ବେଦନହୀନତା କାରଣରୁ ପୂର୍ବ ସରକାରକୁ ନେଇ ଲୋକଙ୍କ ମଧ୍ୟରେ ଥିବା ପୁଞ୍ଜୀଭୂତ ଅସନ୍ତୋଷ ଓ ଆକ୍ରୋଶ ବିଜେପିର ବିଜୟ ପାଇଁ ପଥ ସୁଗମ କରିଥିଲା। ଓଡ଼ିଶାରେ ସାମର୍ଥ୍ୟ ସହ ଲଢ଼ିବାକୁ କେନ୍ଦ୍ରୀୟ ବିଜେପି ସବୁଜ ସଂକେତ ମଧ୍ୟ ଦେଇଥିଲା। ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କରିଥିଲା ଦଳ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟର ସଂସ୍କୃତି ଓ ପରିଚୟକୁ ନେଇ ଲଢ଼େଇ କରିଥିଲା ବିଜେପି, ଯାହାକୁ ଭରସା କରିଥିଲେ ରାଜ୍ୟବାସୀ ଏବଂ ଏହାର ଫାଇଦା ଦଳକୁ ମିଳିଥିଲା। ପୂର୍ବରୁ ଯାହା ପାଖରେ ଓଡ଼ିଶାର କ୍ଷମତାର ଡୋରି ଥିଲା, ସେମାନେ ରାଜ୍ୟବାସୀଙ୍କୁ ନ୍ୟାୟ ଦେଇନାହାନ୍ତି, ଯାହାର ଜବାବ ଚଳିତ ନିର୍ବାଚନରେ ଦେଇଛନ୍ତି ଓଡ଼ିଶାବାସୀ। Bureau report, Metro TV Odisha.